ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଗଦୀଶ, ଆପଣଙ୍କୁ ଅନନ୍ତରା ଚ୍ୟାନେଲକୁ ସ୍ୱାଗତ କରୁଛି। ନୂଆ ଥିଲେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଆସନ୍ତୁ ଆଜି ଆମେ ଜାଣିବା ଦୁର୍ଗା ମାତାଙ୍କ ବିଷୟରେ। ଦୁର୍ଗା ମାତାଙ୍କ ଜନ୍ମ କିପରି ଥିଲା, କେମିତି ଥିଲା, ଆସନ୍ତୁ ଜାଣିବା।
ଆଦିଶକ୍ତି ଜଗତ ଜନନୀ ମା ଦୁର୍ଗା ସନାତନ ଧର୍ମର ଏକ ପ୍ରମୁଖ ଦେବୀ ଓ ଭଗବତୀ ଅଟନ୍ତି, ଯାହାଙ୍କୁ ଆମେ ଦେବୀ ସତୀ, ପାର୍ବତୀ, ଭଗବତୀ, ମା ତାରିଣୀ, ଜଗଦମ୍ବା ଏବଂ ସିଂହାସନୀ ଆଦି ନାମରେ ଜାଣନ୍ତି। ଦେବୀ ଦୁର୍ଗା ଶକ୍ତି ସମ୍ପ୍ରଦାୟର ପ୍ରମୁଖ ଦେବୀ ଅଟନ୍ତି, ଯାହାଙ୍କର ତୁଳନା ପରମ ବ୍ରହ୍ମଙ୍କ ସହ କରାଯାଇଥାଏ। ପୁରାଣରେ ମା ଦୁର୍ଗାଙ୍କୁ ଆଦିଶକ୍ତି, ପ୍ରଧାନ ପ୍ରକୃତି, ଗୁଣବତୀ, ଯୋଗମାୟା ଏବଂ ବୁଦ୍ଧି ତତ୍ତ୍ୱର ଜନନୀ ବୋଲି କୁହାଯାଏ। ମା ଦୁର୍ଗା ଅନ୍ଧକାର ବା ଅଜ୍ଞାନତା ରୂପୀ ରାକ୍ଷସଙ୍କ ଠାରୁ ରକ୍ଷାଦାତ୍ରୀ ତଥା କଲ୍ୟାଣକାରୀ ଅଟନ୍ତି। ମା ଦୁର୍ଗାଙ୍କ ବିଷୟରେ ମାନ୍ୟତା ରହିଛି କି ସେ ଶାନ୍ତି, ସମୃଦ୍ଧି ତଥା ଧର୍ମ ଉପରେ ଆଘାତ କରୁଥିବା ନକାରାତ୍ମକ ରାକ୍ଷସୀ ଶକ୍ତିର ବିନାଶ କରିବା ହେତୁ ମା ଦୁର୍ଗାଙ୍କ ଉତ୍ପତ୍ତି ହୋଇଛି। ନବରାତ୍ରିରେ ମା ଦୁର୍ଗାଙ୍କ ଯେଉଁ ନଅଟି ରୂପକୁ ନବଦୁର୍ଗା ରୂପରେ ପୂଜା କରାଯାଏ, ସେ ସମସ୍ତ ଦେବୀ ସତୀଙ୍କ ରୂପ ଅଟନ୍ତି। ତେଣୁ ଦେବୀ ଦୁର୍ଗାଙ୍କ ଅଂଶ ରୂପରେ ଏହି ଦେବୀମାନଙ୍କର ପୂଜା କରାଯାଏ। କିନ୍ତୁ ଦର୍ଶକ ବନ୍ଧୁ, କଣ ଆପଣ ଜାଣନ୍ତି ପ୍ରକୃତରେ ମା ଦୁର୍ଗାଙ୍କର ଉତ୍ପତ୍ତି କିପରି ହୋଇଛି ଏବଂ କାହିଁକି ହୋଇଛି? ଆସନ୍ତୁ ଏଇ ଭିଡିଓ ମାଧ୍ୟମରେ ଜାଣିବା ବାସ୍ତବରେ କେଉଁ ବିଶେଷ କାରଣକୁ ନେଇ ମା ଦୁର୍ଗା ଶକ୍ତିର ସ୍ୱରୂପ ରୂପରେ ପରିଚିତ ହୋଇଛନ୍ତି ଏବଂ ଦେବୀ ଦୁର୍ଗାଙ୍କ ଠାରେ ଅପାର ଶକ୍ତି କେଉଁଠାରୁ ଆସିଲା, ଏହି ସବୁ ରହସ୍ୟମୟ ତଥ୍ୟ। ତେବେ ଆସନ୍ତୁ ଜାଣିବା ମା ଦୁର୍ଗାଙ୍କ ଉତ୍ପତ୍ତି କିପରି ହୋଇଛି। ପୁରାଣ ଶାସ୍ତ୍ର ଅନ୍ତର୍ଗତ ଉଲ୍ଲେଖ ରହିଛି କି କେବଳ ମାନବମାନେ ନୁହନ୍ତି, ଦେବତାମାନେ ମଧ୍ୟ ଅସୁରମାନଙ୍କ ଅତ୍ୟାଚାରରେ ପୀଡ଼ିତ ରହୁଥିଲେ। ଏପରିକି ମହିଷାସୁର ନାମକ ଏକ ବିଚିତ୍ର ଅଜୟ ରାକ୍ଷସର ନାମ ଆମ ପୌରାଣିକ ଇତିହାସରେ ବର୍ଣ୍ଣନା ରହିଛି, ଯାହାର ମୃତ୍ୟୁ ମା ଦୁର୍ଗାଙ୍କ ହସ୍ତରେ ହୋଇଛି। କିନ୍ତୁ ତଥାପି ମହିଷାସୁରର ବଧ ସମ୍ପୂର୍ଣ୍ଣ କାହାଣୀ ଲୋକମାନଙ୍କୁ ପୂର୍ଣ୍ଣୋଦୟ ଅବଗତ ନାହିଁ। ତେବେ ଚାଲନ୍ତୁ ଆଜିର ଭିଡିଓରେ ଜାଣିବା ମା ଦୁର୍ଗାଙ୍କ ଉତ୍ପତ୍ତି କିପରି ହୋଇଛି ଏବଂ କେଉଁ ଅବସ୍ଥାରେ ସେ ମହିଷାସୁରକୁ ବଧ କରିଛନ୍ତି। ଦର୍ଶକ ବନ୍ଧୁ, ଏକ ବିଚିତ୍ର ଧରଣର ଅସୁର ଥିଲା ଅସୁର ରାଜ ରମ୍ଭ ଏବଂ ଏକ ମଇଁଷିର ଶିରରୁ ଜାତ ହୋଇ ନିଜ ମଇଁଷି ମାତାର ଗର୍ଭ ଚିରି ସ୍ୱୟଂ ପ୍ରକଟ ହୋଇଥିବା ରାକ୍ଷସର ବିଚିତ୍ର ଗଠନ ଥିଲା, ଯାହାର ରୂପ ମଇଁଷି ଶିରଧାରୀ ନର ଶରୀରର ହୋଇଥିବାରୁ ମହିଷାସୁର ନାମରେ ସେ ପରିଚିତ ହେଲା। ଦେବତାମାନଙ୍କ ଠାରୁ ତା ପିତାର ପ୍ରତିଶୋଧ ନେବା ପାଇଁ ଭଗବାନ ବ୍ରହ୍ମଦେବଙ୍କୁ ତପସ୍ୟା କରିବା ଆରମ୍ଭ କରିଦେଲା ଏବଂ ତାର କଠୋର ତପସ୍ୟାରେ ବିଧାତାଙ୍କୁ ତାହା ସମ୍ମୁଖକୁ ଆସିବାକୁ ବାଧ୍ୟ କରିଦେଲା ଏବଂ ବ୍ରହ୍ମଦେବ ପ୍ରକଟ ହୋଇ ମହିଷାସୁରକୁ ତାର ମନବାଞ୍ଛିତ ବର ମାଗିବାକୁ ପ୍ରସ୍ତାବ ଦେଲେ। କିନ୍ତୁ ମହିଷାସୁର ମନରେ କେବଳ ଅମରତ୍ୱ ଉଙ୍କି ମାରୁଥିଲା, ତେଣୁ ସେ ଅମର ବର ଯାତନା କଲା। କିନ୍ତୁ ବ୍ରହ୍ମଦେବ କହିଲେ କି ଜନ୍ମ ପରେ ମୃତ୍ୟୁ ଏବଂ ମୃତ୍ୟୁ ପରେ ଜନ୍ମ ଏହା ନିଶ୍ଚିନ୍ତ ଅଟେ। ତେଣୁ ଅମରତ୍ୱ ନାମକ ବର କୌଣସି ଅସ୍ତିତ୍ୱରେ ନାହିଁ। ତେଣୁ ଅମର ତୁଲ୍ୟ କୌଣସି ବର ମାଗିନିଅ। ତାପରେ ମହିଷାସୁର ଏକ ବିରଳ ରଚନା କଲା କି ମତେ ଏହି ବର ପ୍ରଦାନ କରନ୍ତୁ, କେବଳ ଏକ ଅଯୋନି ସମ୍ବୁଦ୍ଧା କୁମାରୀ କନ୍ୟା ହସ୍ତରେ ହିଁ ମୋହର ମୃତ୍ୟୁ ହୋଇପାରିବ ଏବଂ ଦେବତା, ଦାନବ, ମାନବ, ଗନ୍ଧର୍ବ ଆଦି ହସ୍ତରେ ମୋର ମୃତ୍ୟୁ ହେବ ନାହିଁ। ବ୍ରହ୍ମଦେବ ତଥାସ୍ତୁ କହି ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ। ଏହି ବର ପ୍ରାପ୍ତ କରି ମହିଷାସୁର ନିଜକୁ ଅମର ହିଁ ମାନି ନେଇଥିଲା ଏବଂ ତାହାର ଅହଙ୍କାର ଚରମ ସ୍ଥାନରେ ପହଞ୍ଚିଗଲା। କାରଣ ବିନା ଯୋନିରୁ ସିଧାସଳଖ ଯୌବନଧାରୀ ଏକ କୁମାରୀ କନ୍ୟାର ଜନ୍ମ ହେବା ସେ ଅସମ୍ଭବ ମନେ କରୁଥିଲା। ସେ ନିଜ ସେନା ସହିତ ସ୍ୱର୍ଗ ଆକ୍ରମଣ କରି ଦେବରାଜ ଇନ୍ଦ୍ରକୁ ପରାସ୍ତ କରି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରରେ ହାହାକାର ସୃଷ୍ଟି କରିଥିଲା। ମହିଷାସୁର ଦ୍ୱାରା ଅତ୍ୟାଚାରରେ ପୀଡ଼ିତ ହେବା ଗଣେ ବ୍ରହ୍ମଦେବ ଏବଂ ମହାଦେବଙ୍କ ସହିତ ଶ୍ରୀହରି ଭଗବାନ ବିଷ୍ଣୁଙ୍କ ନିକଟକୁ ଗଲେ। କିନ୍ତୁ ବିଧାତାଙ୍କ ବରରେ ମହିଷାସୁର ଅତ୍ୟନ୍ତ ଶକ୍ତିଶାଳୀ ହୋଇଯାଇଥିଲା। ତେଣୁ ଶ୍ରୀହରିଙ୍କ ସୁଯୋଗରେ ତ୍ରିଦେବ ସହିତ ସମସ୍ତ ଦେବତା ସହାୟତା ନିମନ୍ତେ ଆଦିଶକ୍ତିଙ୍କୁ ପ୍ରାର୍ଥନା କଲେ।
କିନ୍ତୁ ଶକ୍ତି ତ ସମସ୍ତ ଉଚ୍ଚର ସମୂହ ଅଟେ। ତେଣୁ ସେହି ଶକ୍ତିକୁ ଏକ ସାକାର ରୂପ ଦେବା ପାଇଁ ସମସ୍ତ ଦେବତା ନିଜ ନିଜ ଉଚ୍ଚ ପ୍ରକଟ କଲେ। ବ୍ରହ୍ମଦେବଙ୍କ ଶରୀରରୁ ଏକ ଲାଲ ବର୍ଣ୍ଣ ତେଜ ପ୍ରକଟ ହେଲା। ଭଗବାନ ଶିବଙ୍କ ଶରୀରରୁ ଗୌର ବର୍ଣ୍ଣ ଦିବ୍ୟ ତେଜ ପ୍ରକଟ ହେଲା ଏବଂ ଭଗବାନ ବିଷ୍ଣୁଙ୍କ ଶରୀରରୁ ଶ୍ୟାମ ବର୍ଣ୍ଣ ତେଜ ପ୍ରକଟ ହେଲା। ତାପରେ ଇନ୍ଦ୍ର, ବରୁଣ, କୁବେର, ଯମରାଜ ତଥା ଅଗ୍ନି ଆଦି ସମସ୍ତ ଶରୀରରୁ ପ୍ରକାର ପ୍ରକାର ତେଜ ଉତ୍ପନ୍ନ ହେଲା। ଭଗବାନ ଶିବଙ୍କ ତେଜରୁ ଦେବୀଙ୍କ ମୁଖ, ଶ୍ରୀ ବିଷ୍ଣୁଙ୍କ ତେଜରୁ ଅଷ୍ଟାଦଶ ଭୁଜା, ଯମରାଜଙ୍କ ତେଜରୁ ଲମ୍ବା କେଶ, ଅଗ୍ନିଙ୍କ ତେଜରୁ ତିନି ନେତ୍ର ଯାହା ଶ୍ୱେତ ବର୍ଣ୍ଣ ଥିଲା, ସନ୍ଧ୍ୟାଙ୍କ ତେଜରୁ ସୁନ୍ଦର ଭ୍ରୂଲତା, ବାୟୁଙ୍କ ତେଜରୁ ଦୁଇ କର୍ଣ୍ଣ, କୁବେରଙ୍କ ତେଜରୁ ନାସିକା, ପ୍ରଜାପତିଙ୍କ ତେଜରୁ ଦନ୍ତପନ୍ଥୀ, ଅରୁଣଙ୍କ ତେଜରୁ ଲାଲିମାମୟ ତଳ ଓଠ, କାର୍ତ୍ତିକେୟଙ୍କ ଠାରୁ ଉପର ଓଠ, ପରଶୁରାମଙ୍କ ତେଜରୁ ଲାଲ ବର୍ଣ୍ଣଯୁକ୍ତ ହାତର ଆଙ୍ଗୁଳି, ଚନ୍ଦ୍ରଙ୍କ ତେଜରୁ ସ୍ତନ, ଇନ୍ଦ୍ରଙ୍କ ତେଜରୁ କଟିପ, ବରୁଣଙ୍କ ତେଜରୁ ଗୁରୁଯାନ ଏବଂ ପୃଥିବୀଙ୍କ ତେଜରୁ ନିତମ୍ବା ଓ ଚରଣ, ଏହି ପ୍ରକାରର ସମସ୍ତ ଦେଶଙ୍କ ତେଜପୁଞ୍ଜରୁ ଏକତ୍ରିତ ହୋଇ ହିମାଳୟ ସମାନ ବିଶାଳ ତେଜପୁଞ୍ଜ ମଧ୍ୟରୁ ଏକ ଯୌବନଧାରୀ ସୁନ୍ଦରୀ କନ୍ୟାର ଉତ୍ପତ୍ତି ହେଲା। ସବୁ ଦେବତା ସେହି ଦିବ୍ୟ କନ୍ୟାଙ୍କୁ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଗଲେ। ସେ ଦେବୀଙ୍କଠାରେ ସତ, ରଜ, ତମ ତିନି ଗୁଣ ବିଦ୍ୟମାନ ଥିଲା। ସେ ଦେବୀ 18ଟି ଭୁଜରେ ଯୁକ୍ତ ଥିଲେ ଏବଂ ତିନି ବର୍ଣ୍ଣ ସହିତ ସ୍ୱଚ୍ଛ ମୁଖମଣ୍ଡଳ ଥିଲେ। ଏହିପରି ଦେବୀ ଦୁର୍ଗାଙ୍କ ଜନ୍ମ ହୋଇଥିଲା। ତାହାଙ୍କୁ ଅଯୋନି ସମ୍ଭୂତା ବି କୁହାଯାଏ। ଦେବୀଙ୍କ ଜନ୍ମ ତ ହୋଇଗଲା, କିନ୍ତୁ ଅସୁରଙ୍କ ଅନ୍ତ କରିବା ନିମନ୍ତେ ଏବେ ବି ଅକାଳ ଶକ୍ତିର ଆବଶ୍ୟକତା ଥିଲା। ତେଣୁ ତ୍ରିଦେବ ନିଜ ନିଜର ଅସ୍ତ୍ର ପ୍ରଦାନ କଲେ। ତ୍ରିଶୂଳ, ସୁଦର୍ଶନ ଚକ୍ର ଏବଂ କମଣ୍ଡଳ ସହିତ ସମସ୍ତ ଦେବତା ନିଜ ନିଜ ଅସ୍ତ୍ରଶସ୍ତ୍ର ପ୍ରଦାନ କଲେ। ଯେପରି ବଜ୍ର, ଧନୁ ବାଣ, ଆଗ୍ନେୟ ଶକ୍ତି, ବରୁଣ ବାଣ, ଦିବ୍ୟ ଶଙ୍ଖ, ସ୍ଫଟିକ, ଗରୁଡ଼ ଫାଶ, ବ୍ରହ୍ମ ଫାଶ, ବ୍ରହ୍ମ ଶୀର୍ଷା, ବ୍ରହ୍ମାଣ୍ଡ ଏବଂ ବ୍ରହ୍ମାସ୍ତ୍ର, ମଣିଷ ସ୍ଥଗିତ, ନାଗ, ଖଡ୍ଗ, ଗଦା ଆଦି ସମସ୍ତ ଅସ୍ତ୍ରଶସ୍ତ୍ରକୁ ଦେବୀ ଅଷ୍ଟାଦଶା ଭୁଜାରେ ଧାରଣା କଲେ। କିନ୍ତୁ ବନ୍ଧୁଗଣ, ମା ଦୁର୍ଗାଙ୍କ ସ୍ୱରୂପକୁ ନେଇ ଅତ୍ୟଧିକ ବ୍ୟକ୍ତି ଦେବୀଙ୍କ ଅଷ୍ଟଭୁଜା ବା ଦଶ ଭୁଜାରେ ଦର୍ଶାଇଥାନ୍ତି, କିନ୍ତୁ ପ୍ରକୃତରେ ମା ଦୁର୍ଗାଙ୍କର ଅଷ୍ଟାଦଶା ଭୁଜା ଥିଲା। ସେହିପରି ଅସ୍ତ୍ରଶସ୍ତ୍ରକୁ ଦେବୀ ନିଜର ଅଷ୍ଟଭୁଜାରେ ଧାରଣ କଲେ ଏବଂ ହିମାଳୟ ଦେବୀଙ୍କ ବାହନ ରୂପରେ ଏକ ଦିବ୍ୟ ସିଂହ ପ୍ରଦାନ କଲେ। ଏହି ସମସ୍ତ ଅସ୍ତ୍ରଶସ୍ତ୍ର ଏବଂ ଆନ୍ତରିକ ଶକ୍ତି ଦେବୀଙ୍କ ବିରାଟ ତେଜମୟ ସ୍ୱରୂପ ଅତି ବିକଳ ପ୍ରତୀପ ହୋଇଥିଲା। ତାପରେ ଦେବୀ ଅଟ୍ଟହାସ୍ୟ ପୂର୍ବକ ଉଚ୍ଚ ସ୍ୱରରେ ଗର୍ଜନ କଲେ। ସେହି ଅଦ୍ଭୁତ ଭୟଙ୍କର ଶବ୍ଦରେ ସମଗ୍ର ସୃଷ୍ଟି କମ୍ପି ଉଠିଲା। ସ୍ଥିର ପର୍ବତମାନ ହଲିବାରେ ଲାଗିଲା ଏବଂ ସମୁଦ୍ର ଲହରୀ ସୁନାମୀର ରୂପ ନେବାକୁ ଲାଗିଲା। ଦେବୀଙ୍କ ଏହି ଉଚ୍ଚ ଗର୍ଜନରେ ସମସ୍ତ ଦାନବ ଭୟଭୀତ ହୋଇ ଉଠିଲେ ଏବଂ ମହିଷାସୁର ବି ଏହି ଭୟଙ୍କର ଧ୍ୱନି ଶୁଣି ବିଚଳିତ ହୋଇ ଉଠିଲା। ଏହି ଧ୍ୱନି କାହାର ଜାଣିବା ପାଇଁ ତାହାର ଦୂତ ପ୍ରେରିତ କଲେ। ତାପରେ ଦୂତ ଦେବୀଙ୍କୁ ଦେଖି ମହିଷାସୁରଙ୍କ ଆଗରେ ଦେବୀଙ୍କ ମନମୋହକ ନାନା ଆଭୂଷଣରେ ସୁଶୋଭିତା ଅଷ୍ଟଦଶା ଭୁଜା ସୁନ୍ଦର ସ୍ୱରୂପକୁ ମହିଷାସୁରଠାରେ ବର୍ଣ୍ଣନା କଲେ। ମହିଷାସୁର ଦେବୀଙ୍କ ସୌନ୍ଦର୍ଯ୍ୟରେ ମୋହିତ ହୋଇ ବିବାହ ପ୍ରସ୍ତାବ ଦେଇ ଦୂତ ପ୍ରେରିତ କଲା। ମହିଷାସୁରର ଏହି ଦୁଃସାହସ ଦେବୀଙ୍କୁ ଅତ୍ୟଧିକ କ୍ରୋଧିତ କରିଦେଲା ଏବଂ ମହିଷାସୁରକୁ ଯୁଦ୍ଧ କ୍ଷେତ୍ରକୁ ଆସିବା ପାଇଁ ଆହ୍ୱାନ ଦେଲେ। ଆଉ ଦୂତକୁ କହିଲେ, ମହିଷାସୁରକୁ ଯାଇ ସନ୍ଦେଶ ଦିଅ କି ସ୍ୱୟଂ ସ୍ୱର୍ଗ ପରିତ୍ୟାଗ କରି ପାତାଳ ଲୋକ ଚାଲିଯାଉ, ନଚେତ ମୃତ୍ୟୁ ପାଇଁ ପ୍ରସ୍ତୁତ ହୋଇଯାଉ। ଦୂତ ନିଜ ସମ୍ରାଟକୁ ଏହି ସମାଚାର ପହଞ୍ଚାଇ ଦେଲେ। ତାପରେ ମହିଷାସୁରର ପ୍ରଧାନ ଯୋଦ୍ଧା ଦୁର୍ଦ୍ଦଶା, ତାମ୍ର, ଦୁର୍ମୁଖ, ପୀଡ଼ାଲାକ୍ଷ ଆଦି ଅନେକ ରାକ୍ଷସ ଯୁଦ୍ଧ ସହିତ ସମସ୍ତ ସେନାକୁ ଦେବୀ ସର୍ବନାଶ କରିଦେଲେ। ଶେଷରେ ଭଗବତୀଙ୍କ ସହ ଯୁଦ୍ଧ ପାଇଁ ନିଜେ ମହିଷାସୁର ପହଞ୍ଚିଲା। ଅସ୍ତ୍ର ଶସ୍ତ୍ରରେ ମହିଷାସୁରର ବିଭିନ୍ନ ରୂପ ଧରି ଦେବୀଙ୍କୁ ଛଳିବାକୁ ପ୍ରୟାସ କଲା, କିନ୍ତୁ ତାହାର ସମସ୍ତ ପ୍ରୟାସ ବିଫଳ ହୋଇଗଲା। ତାପରେ ମହିଷାସୁର ନିଜେ ମହିଷୀ ରୂପକୁ ଧାରଣ କରି ତାହାର ଶିଙ୍ଘରେ ଦେବୀଙ୍କ ରୂପକୁ କ୍ଷତ କରିଦେଲା। ତାପରେ ଦେବୀଙ୍କ କ୍ରୋଧ ଚରମ ସୀମାରେ ପହଞ୍ଚିଲା। ଏହିପରି ଦେବୀ ଓ ମହିଷାସୁର ମଧ୍ୟରେ ଅତ୍ୟନ୍ତ ଭୟଙ୍କର ଯୁଦ୍ଧ ହେଲା। ଶେଷରେ ମହାଦେବଙ୍କ ତ୍ରିଶୂଳରେ ଦେବୀ ଅସୁର ବକ୍ଷରେ ପ୍ରହାର କଲେ ଏବଂ ବିଷ୍ଣୁଙ୍କ ସୁଦର୍ଶନ ଚକ୍ରରେ ତାହାର ମସ୍ତକକୁ କାଟି ପାଦ ଘଟରେ ମସ୍ତକଟିକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଲେ, କାଳେ ଶକ୍ତିଶାଳୀ ମାୟାବୀ ପୂର୍ଣ୍ଣ ଭାବେ ଜୀବିତ ନ ହେଇଯାଉ। ଦର୍ଶକ ବନ୍ଧୁ, ଏହିପରି ଅବସ୍ଥାରେ ଦେବୀ ମହିଷାସୁରକୁ ବଧ କରିଥିଲେ। ତେଣୁ ସେହି ଦିନଠାରୁ ମହିଷାସୁର ମର୍ଦ୍ଦିନୀ ଏବଂ ଦୁର୍ଗତି ନାଶିନୀ ଦୁର୍ଗା ନାମରେ ଦେବୀଙ୍କ ନାମ ବିଖ୍ୟାତ ହେଲା।
ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଗକୁ ବିଭିନ୍ନ ପ୍ରକାର ପୌରାଣିକ କଥା ଜାଣିବା ପାଇଁ। ରାଧେ ରାଧେ, ଜୟ ଜଗନ୍ନାଥ।